ସନିଆ ଭାଇ, ଚାଲୁନୁ ବାଣ ଫୁଟେଇବାକୁ ଯିବା।
ବାଣ ଫୁଟେଇବା ଯେ, କେବଳ ସବୁଜ ବାଣ। ସେ ପୁଣି କେତେବେଳେ ଜାଣିଛୁ? ରାତି 8ଟାରୁ 10ଟା ଭିତରେ।
ଶୁଭେଚ୍ଛା ଶୁଭକାମନା ଏ ଦୀପାବଳିରେ, ସୁଖର ଦୀପାଳି ଜଳୁ ସବୁ ଘରେ ଘରେ, ପ୍ରତି ଗାଁ ସହରରେ। କାର୍ତ୍ତିକ ମାସର ଆଜି ଅମାବାସ୍ୟା ତିଥି, ପୟା ଅମାବାସ୍ୟା ମଧ୍ୟ ଏହାକୁ କହନ୍ତି। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକି ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷଙ୍କୁ ସ୍ୱର୍ଗପୁରକୁ ଯିବାକୁ। ନରକ ଚତୁର୍ଦ୍ଦଶୀ କୁହନ୍ତି ଆଜିକୁ, କୃଷ୍ଣ ବଧ କରିଥିଲେ ନରକାସୁରକୁ ଡାକି ମହାକାଳୀଙ୍କୁ। ମହାକାଳୀ ପୂଜା ଆଜି ଅନୁଷ୍ଠିତ ହୁଏ, ଆଲୋକର ପର୍ବ ଭାବେ ଦୀପ ଜଳାଯାଏ। କରୋନା କାୟା ମେଲିଛି ଯେଣୁ ପୃଥିବୀରେ, ବାଣ ଫୁଟାଇବା ନାହିଁ ଆଜି ଗୋଟେ ହେଲେ ଏଇ ଦୁଃଖ ସମୟରେ। ଦୀପରେ ଦୀପାବଳି ଆମେ ତ ପାଳିବା, ଘରେ ରହି ଦୀପ ଜାଳି ରାତି ବିତେଇବା, ଶାନ୍ତି କାମନା କରିବା।
ସନିଆ ଭାଇ, ଚାଲୁନୁ ବାଣ ଫୁଟେଇବାକୁ ଯିବା।
ବାଣ ଫୁଟେଇବା ଯେ, କେବଳ ସବୁଜ ବାଣ। ସେ ପୁଣି କେତେବେଳେ ଜାଣିଛୁ? ରାତି 8ଟାରୁ 10ଟା ଭିତରେ।
ଶୁଭେଚ୍ଛା ଶୁଭକାମନା ଏ ଦୀପାବଳିରେ, ସୁଖର ଦୀପାଳି ଜଳୁ ସବୁ ଘରେ ଘରେ, ପ୍ରତି ଗାଁ ସହରରେ। କାର୍ତ୍ତିକ ମାସର ଆଜି ଅମାବାସ୍ୟା ତିଥି, ପୟା ଅମାବାସ୍ୟା ମଧ୍ୟ ଏହାକୁ କହନ୍ତି। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକି ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷଙ୍କୁ ସ୍ୱର୍ଗପୁରକୁ ଯିବାକୁ। ନରକ ଚତୁର୍ଦ୍ଦଶୀ କୁହନ୍ତି ଆଜିକୁ, କୃଷ୍ଣ ବଧ କରିଥିଲେ ନରକାସୁରକୁ ଡାକି ମହାକାଳୀଙ୍କୁ। ମହାକାଳୀ ପୂଜା ଆଜି ଅନୁଷ୍ଠିତ ହୁଏ, ଆଲୋକର ପର୍ବ ଭାବେ ଦୀପ ଜଳାଯାଏ। କରୋନା କାୟା ମେଲିଛି ଯେଣୁ ପୃଥିବୀରେ, ବାଣ ଫୁଟାଇବା ନାହିଁ ଆଜି ଗୋଟେ ହେଲେ ଏଇ ଦୁଃଖ ସମୟରେ। ଦୀପରେ ଦୀପାବଳି ଆମେ ତ ପାଳିବା, ଘରେ ରହି ଦୀପ ଜାଳି ରାତି ବିତେଇବା, ଶାନ୍ତି କାମନା କରିବା।